ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଆଉ ଆଜି ବି ଛୁଟି ଦିନ ଅଛି। କାଲି ଗୋଟେ ଛୁଟି ଦିନ ଥିଲା ଗତକାଲି, ଆଜି ବି ଛୁଟି ଦିନ। ତ ଆଜି ମର୍ଣ୍ଣିଂରେ ଏଇ ଭିଡ଼ିଓ ବା ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି କ'ଣ କ'ଣ ହେଉଛି, ଆଜି ଡେଟ୍ ଦିନଟି କେମିତି ଯାଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। କଲ୍ ବି ଆସୁଛି, ଲୋକ ଖୁସି ହେଉଛନ୍ତି, ଚିହ୍ନା ପରିଚୟ ଭିତରେ ଯେଉଁମାନେ ବି ତ ଭିଡ଼ିଓ ବନେଇବା ପାଇଁ ସେମାନେ ବି ମାନେ ଆପ୍ରିସିଏଟ୍ କରୁଛନ୍ତି, ମାନେ ଭିଡ଼ିଓ ବନାନ୍ତୁ ବୋଲି। ତ ଶୁଣିକି ଖୁସି ବି ଲାଗୁଛି। ତ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ନୂଆ ନୂଆ ଟିକେ ଟିକେ ଏଇଗୁଡ଼ା ବନଉଛି। ଫେସବୁକ୍ରେ ଏତେ ତ ଆକ୍ଟିଭ୍ ନଥିଲି, ତଥାପି ଫେସବୁକ୍ରେ ଏଇଗୁଡ଼ା ସବୁ ଛାଡ଼ୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆଜି ଦିନଟି କେମିତି କ'ଣ କଟୁଛି ଦେଖନ୍ତୁ। ନିନି ଭଉଣୀ, ଆଉ ଆଜି ତୁମେ କେଉଁଠିକି ଯାଉଛ? ଘଟଗାଁ ଯାଉଛ? କାହା ପାଖକୁ ଯାଉଛ? ମା ତାରିଣୀ ଘରକୁ ଯାଉଛ? ଜୟ ଜୟ କରିଦେବ? ସେଠି କେମିତି ଜୟ ଜୟ କରିବ ଟିକେ ଦେଖାଇ ଦିଅ ନା ହାତରେ, କେମିତି ଜୟ ଜୟ କରିବ? ହଁ, ଆଉ କିସ କହିବ? ତ ଏବେ ପିଠା ବନା ହେଉଛି, ଆପଣମାନେ ଦେଖୁଥିବେ ବିରି ପିଠା। ତ ଆଜି ଗହ୍ମା ପୁନେଇ, ତ ଆଜି ବି ଅଛି, କାଲି ଡେଟ୍ ଅଛି, ଆଜି 27 ବି ଅଛି, 28 ତାରିଖ ବି ଅଛି। ଏପଟେ ବିରି ଚକୁଳି, ବିରି ପିଠା ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପତଳା ପତଳା ଦୋସା ଷ୍ଟାଇଲର ସୁନ୍ଦର ହେଇଛି। ଆଉ ଏପଟେ ଟିକେ ଆଳୁକୁ ଜଷ୍ଟ ମାନେ ଟିକେ ସନ୍ତୁଳା ଟାଇପ୍ର କରିଦିଆଯାଇଛି, ଯେହେତୁ ତେଲ ରେଟ୍ ବଢ଼ିଯାଇଛି ଆଉ ତେଲଟା ଆମ ଦେହ ପାଇଁ ବି କ୍ଷତିକାରକ, ତ ବେଶୀ ତେଲ ଖାଇବାନି। ତାକୁ ଟିକେ ହାଲକା ଜଷ୍ଟ ତେଲ ଦେଇକି ଟିକେ ଆଳୁ ସନ୍ତୁଳା କରିଦିଆହେଉଛି, ଟିକେ ପାଣି ଫାଣି ଦେଇକି, ତାପରେ ଟମାଟୋ ଫମାଟୋ ଦେଇକି ଭଲ ଲାଗେ ଏଇଟା ଖାଇବା ପାଇଁ। ଆଉ ଟିକେ ପାଣି ହେବ, ଆଉ ଟିକେ କଷି ଦିଆହେଉଛି ଖାଲି। ଆଉ ପିଠା ଆଇଟମ୍ ହେଇଥିବ ମାନେ ମୋତେ ତା ସହିତ ଟିକେ ଚଟଣି ଦରକାର। ତ ଏବେ ଟମାଟୋ ଅଛି, ମୁଁ ତାକୁ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଏମିତି ମିଶାଇକି ଆପଣଙ୍କୁ ଦେଖାଉଛି, ଚଟଣି ଗୋଟେ ବନେଇବି। ପିଠା ହେଇଥିଲେ ମୋତେ ଟିକେ ଚଟଣି ସାଙ୍ଗରେ ଖାଇବା ପାଇଁ ଭଲ ଲାଗେ। ତ ଚଟଣି ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା, ଏଠି ହେଲା ଟମାଟୋ, ଧନିଆ ପତ୍ର, ଶୁଖିଲା ଲଙ୍କା, ଅଦା, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ। ଲେମ୍ବୁ ବି ଅଛି, ଲେମ୍ବୁଟା ଲାଷ୍ଟକୁ ଚିପୁଡ଼ିବା ପାଇଁ ପଡ଼ିବ। ପ୍ରଥମେ ଏତିକି ଜିନିଷକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦିଆଯିବ ଏଇଠି, ତାପରେ ଆଉ ଯାହା ରହିଲା। ତ ଏବେ ଖାଇବା ରେଡ଼ି ହେଇଯାଇଛି। ପିଠା ତ ଆପଣମାନେ ଦେଖୁଥିଲେ ବନା ହେଉଥିଲା, ପିଠା ହେଇଯାଇଛି। ମୁଁ ଅଲରେଡ଼ି ଆଣି ଆସିଛି ଏଇଠି ଗୋଟେ ପ୍ଲେଟ୍କୁ ପିଠା, ଏପଟେ ଆଳୁ ଯେଉଁ ମାନେ କଷା ହେଇଛି, ଆଉ ଏପଟେ ହେଲା ସେ ଯେଉଁ ଟମାଟୋ ଚଟଣିଟା। ଟମାଟୋ ଟିକେ ଦରଗଡ଼ିଆ ରଖା ହେଇଛି, ସେମିତି ଭଲ ଲାଗେ ଖାଇବା ପାଇଁ ପିଠା ସହିତ। ତ ଖାଇକି କହୁଛି କେମିତି ଲାଗୁଛି। ଯେତେ ସବୁ ପୁନେଇ ପର୍ବ ଗୁଡ଼ାକରେ ଟିକେ ପିଠାପଣା ହେଲେ ଭଲ ଭଲ ଲାଗେ। ଅନ୍ୟ ଦିନ ବି ଖିଆ ହେଉଛି, କିନ୍ତୁ ସେଇ ଦିନ ଗୁଡ଼ା ଭଲ। ବଢ଼ିଆ ଟେଷ୍ଟ ଲାଗୁଛି। ତ ଏତେ ସେତ କଥା ନାହିଁ, ଆଜି ଖାଲି କ୍ଲିଅର୍ କୁହନ୍ତୁ ଯେ ରାକ୍ଷୀ ବନ୍ଧାଯିବ କେତେବେଳେ? 27 ତାରିଖରେ ବନ୍ଧା ହେବ ନା 28 ତାରିଖ ବନ୍ଧା ହେବ? କନଫ୍ୟୁଜ୍, ଡିପ୍ରେସନ୍। ତ କନଫର୍ମ କରନ୍ତୁ, କାହିଁକିନା 27 ତାରିଖ ବି 9ଟା 5 ନା କେତେବେଳେ ଏମିତି ପୂର୍ଣ୍ଣିମା ଲାଗୁ ହେଉଛି, ଆଉ 28 ତାରିଖ ଦିନ ସକାଳ 9ଟା 45 ଯାଏଁ ବି ରହୁଛି। ତାପରେ ସାଧାରଣ ଲୋକେ ପାଳନ କରିବେ, ଯାହା ଆମେ ନ୍ୟୁଜ୍ରୁ ଶୁଣୁଛୁ, ଯାହା ସିଷ୍ଟମ୍ ମାନେ ଜଣାପଡ଼ୁଛି, ନ୍ୟୁଜ୍ରେ ଶୁଣାଶୁଣି ମିଳୁଛି, ସାଧାରଣ ଲୋକେ ପାଳନ କରିବେ 27 ତାରିଖ ଦିନ, ଶ୍ରୀମନ୍ଦିରରେ ମାନେ ସେପଟେ ପାଳନ କରାଯିବ 28 ତାରିଖ ଦିନ। ଏଇଭଳିଆ ସବୁ ଅଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ କେବେ ରାକ୍ଷୀ ବାନ୍ଧୁଛନ୍ତି, ଆଜି ନା କାଲି? ତ ଆଉ ଗୋଟେ କଥା ହେଲା, ପ୍ରକୃତରେ ଆଜି ଭାଇ ଭଉଣୀ ପାଖକୁ ଯାଏ ନା ଭଉଣୀ ଭାଇ ପାଖକୁ ଆସେ, ଇଏ ହେଲା କଥା। ରାକ୍ଷୀ ପୂର୍ଣ୍ଣିମାଟା ଆଜି କି କାଲି ସେ ବି କନଫ୍ୟୁଜ୍, ସବୁ କନଫ୍ୟୁଜ୍, ଡିପ୍ରେସନ୍। ତ ଯାହା ବି ହଉ, ତ ଏବେ ଯାଉଛି ଟିକେ ମାମୁଁ ଘରକୁ ଯାଉଛି। ସକାଳ ହେଇଗଲାଣି, 9ଟା 9:30ରୁ ବାହାରିଗଲାଣି, 10ଟା ପାଖାପାଖି ହେଇଗଲାଣି। ଏବେ ଯିବି ଟିକେ ସିଆଡ଼େ ବୁଲାବୁଲି କରିକି ପଳେଇ ଆସିବି। ପୁଣି କାଲି ବି ଅଛି ରାକ୍ଷୀ, ପୁଣି ରାକ୍ଷୀ ବାନ୍ଧିବା ପାଇଁ ଆସିବେ, ଏଇଭଳିଆ ସବୁ ଚାଲିଛି। ତ ଏବେ ଟିକେ ଯାଉଛି, ଟାଇମ୍ ହେଇଗଲା। ତ ଆମେ ମାମୁଁ ଘରକୁ ତ ଯାଉଛୁ, ଅଧା ରାସ୍ତାରେ ଇଏ ହେଲା ଫଗୁ ଆମର ପୋଲ, ଆମର ଏପଟେ ରରୁଆଁ ବ୍ଲକ, ଏପଟେ ହେଲା ଚମ୍ପୁଆ। ରରୁଆଁ ଆଉ ଚମ୍ପୁଆକୁ କନେକ୍ସନ୍ କରିଛି ଏଇ ପୋଲଟା, ବୈତରଣୀ ନଦୀ। ତ ବୈତରଣୀ ନଦୀ, ଇଏ ହେଲା ଫଗୁ ପୋଲ। ଆଉ ଚାଲ ଦେଖାଉଛି ଟିକେ ନଦୀଟା କେମିତି ଦେଖାଯାଉଛି। ଆଉ ବଢ଼ି ତ ପାଣି ଆସିଥିଲା, ତେଣୁକରି ପାଣିର ଆଉ କଲର୍ ଚେଞ୍ଜ ହେଇଯାଇଛି, ସିଏ ପୁରା ରେଡ଼୍ ରେଡ଼୍ ମାଟିଆ କଲର୍। ଦେଖୁନାହାନ୍ତି, ଏଇଠି ଦେଖିପାରୁଥିବେ, ଇଏ ଲେଖା ହେଇଛି ଏପଟେ ଚମ୍ପୁଆ NSC ଆପଣଙ୍କୁ ସ୍ୱାଗତ ଜଣାଉଛି। ଏପଟେ ହେଲା ଚମ୍ପୁଆ, ଏପଟେ ବସ୍ ଫସ୍ ଆସୁଛି।
ଏଇଟା ହେଲା ଆପଣଙ୍କର ବୈତରଣୀ ନଦୀ। ଏ ବସ୍ଟା ବର୍ତ୍ତମାନ ରରୁଆଁ ଯାଉଛି, ରାଇରଙ୍ଗପୁର ରାଉରକେଲା। ସେପଟେ ହେଲା ଚମ୍ପୁଆ, ଆଉ ଏଇ ପୋଲ ଏପଟେ ହେଲା ରରୁଆଁ। ତ ଇଏ ହେଲା ବୈତରଣୀ ନଦୀ, ଇଏ ହେଲା ପୋଲ। ଯେତେବେଳେ ପୋଲଟା ନଥିଲା, ସେତେବେଳେ ଏଇଠି ଡଙ୍ଗା ଚାଲୁଥିଲା। ଏଇଠି ଆମେ ଡଙ୍ଗାରେ ବି ଯାଇଛୁ, ଥରେ ଅଧେ ଡଙ୍ଗାରେ ବି ଯାଇଛୁ। ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିଲେ, କେମିତି ଲାଗିଲା? ଭଲ ଲାଗିଥିବ। ଟେକାଟି ସାଇକେଲ ଚଲାଉଥିଲା, ଭଲ ଲାଗୁଛି କହିଲା। ହଉ, ଠିକ୍ ଅଛି, ତାହେଲେ ଆମେ ଆଗେଇବା, ନହେଲେ ଆହୁରି ଲେଟ୍ ହେଇଯିବ। ପାଣି ପୁରା ଶହେ ଶହେରେ ଅଛି, ପୁରା ଶହେ ଶହେରେ ପାଣି। ଆଜ୍ଞା, ହମ୍ପସଟା, ହମ୍ପସଟା, ଆମେ ତାର କଡ଼େ କଡ଼େ ପଳେଇବୁ। ଏ ହମ୍ପସ, ଏ ଟର୍ନିଂ। ଏଇଠି ଦେଖନ୍ତୁ, ଓମ୍ ନମ ଶିବାୟ, ମହାଦେବଙ୍କର କେତେ ସୁନ୍ଦର ଏକ ମୂର୍ତ୍ତି।
ହର ହର ମହାଦେବ।
ହର ହର ମହାଦେବ। ତ ସାଙ୍ଗମାନେ, ଏଇ ମଝି ରାସ୍ତାରେ ଆପଣଙ୍କୁ ଟିକେ ଦେଖାଉଛି କେତେ ସୁନ୍ଦର ଅଛି ଜାଗାଟା, ହେଲା, ଆପଣଙ୍କୁ ଦେଖାଉଛି। ତ ଏଇଠି ଉଠିକି ଟିକେ ଭିଡ଼ିଓ ଫିଡ଼ିଓ କରୁଥିଲୁ, ତ ଏଇ ପଣ୍ଡାମାନେ ସବୁ ମୋତେ ଦେଖିକି ଅଟକି ଗଲେ। ଏଇ ପଣ୍ଡାମାନେ ଟିକେ ଅଟକି ଗଲେ, ଆଉ ଜଣେ ଏମିତି କି ଅନେଇକି ଦେଖୁଛି, ଏମିତି ଡିଟୋ। ସତରେ ଏମିତି ବୁଝିପାରୁଛି କି? ଯାହା ବି ହଉ, ବୁଝୁଥିବ ସେ, ଆମେ କହିହେବନି। ତ ଆପଣଙ୍କୁ ଦେଖାଉଛି ସିନେରୀଟା, ସେଇ ମାନେ ମାମୁଁଘର ଗାଁକୁ ଗଲାବେଳେ ଏଇ ସିନେରୀଟା ପଡ଼େ। ଚମ୍ପୁଆରୁ ଯେଉଁ ଉର୍ତ୍ତି, ସେ ରାସ୍ତାରେ ଗଲାବେଳକୁ ପଡ଼ିଥାଏ। ବହୁତ ସୁନ୍ଦର ସିନେରୀଟା ଅଛି। ଆପଣ ଦେଖୁଥିବେ, ରୋଡ଼ ସାଇଡ଼୍ରେ ବଢ଼ିଆ ଗଛ ଦୁଇଟା ଏପଟ ସେପଟ ଏମିତି ହେଇକି ଲାଗିଥାଏ। ବହୁତ ଦୂର ପର୍ଯ୍ୟନ୍ତ ସେମିତି ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଏ। ଯେଉଁମାନେ ଏଇ ରାସ୍ତାରେ ଆସୁଛନ୍ତି ରେଗୁଲାର, ସେମାନେ ଦେଖିଥିବେ। ଯେଉଁମାନେ ଆସିନାହାନ୍ତି, ଦେଖିଦିଅନ୍ତୁ। ଆଉ ପଣ୍ଡାମାନେ ଦେଖୁଥିଲେ, ଭଲ ଲାଗିଲା ଦେଖିକି। ଏଇଟା ଏଇ ରାସ୍ତାଟି, ଏଇ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଏ, ସୁନ୍ଦର ଦେଖାଯାଉଛି ଏକଦମ। ଦେଖନ୍ତୁ ଆପଣ, ପୁରା ଦୁଇ ସାଇଡ଼ରେ ଏମିତି ଗଛ। ଏଇ ପଣ୍ଡାଟି ଦେଖୁଥିଲା, ଏଇ ଯେଉଁ ମାଟି ଲଗେଇଛି ପଣ୍ଡାଟି, ଏଇ ପଣ୍ଡାଟି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଦେଖୁଛି ଏବେ ବି, ଦେଖନ୍ତୁ, ଦେଖୁଛି। ବଢ଼ିଆ ପଣ୍ଡାଟି ଦେଖିଲା। ଦେଖନ୍ତୁ, ସେ ପଣ୍ଡାଟି ଏବେ ବି ଦେଖୁଛି। ସେ କ'ଣ ଭାବୁଛି ମୁଁ ଜାଣିନି, କିନ୍ତୁ ସେ ଏବେ ବି ଦେଖୁଛି। ଦେଖୁନାହାନ୍ତି, ଏ ଦେଖନ୍ତୁ, ସେ ପଣ୍ଡାଟି ଏବେ ବି ଦେଖୁଛି, ଦେଖନ୍ତୁ। ଆଜ୍ଞା, ହଁ, ତାକେ ଉଠଉଛେ ଗୋ। ଏଇ ପଣ୍ଡାଟା ମଉସା ଦେଖୁ, ଖାଲି ମୋକେ ଅନେଇକି ରହିଛି। ଦେଖନ୍ତୁ, ସେ ଭିତରେ ଏତେ ପଣ୍ଡା ବୁଲୁଛନ୍ତି। ଇଏ ଅଛି, ଇଏ ଅଛି, ଏପଟେ ଅନ୍ୟମାନେ ବି ଅଛନ୍ତି। ସେ ପୁରା ଶୋଇ ପଡ଼ିଲାଣି କାଦରେ। ଏଇ ପଣ୍ଡାଟି ଦେଖନ୍ତୁ, ସେ ପୁରା ଅନେଇକି ଅଛି। ଆଉ ଯାହା ବି ହଉ, ସେ ପୁରା ଖୁସି। ଆଉ ସେ ପଣ୍ଡା ଭାଇନାକୁ ଆପଣ ଦେଖିଲେ, ପଣ୍ଡା ଭାଇନା କେମିତି ଦେଖୁଛନ୍ତି? ଆଚ୍ଛା, ପୁରା ଖୁସିରେ ଦେଖୁଛନ୍ତି। ସେ ଭ୍ଲଗ୍ସ ହେଉଛି ନା, ସେ ଭିଡ଼ିଓ ହେଉଛି, ସେ ପୁରା ଦେଖୁଛନ୍ତି ଆଉ ପୁରା ଖୁସି ଲାଗୁଛି। ଆଉ ଭଲ କଥା। ଆଉ ଚାଲନ୍ତୁ ଆଗରେ ଆଗକୁ ଦେଖନ୍ତୁ ଭିଡ଼ିଓ, ଆଉ କ'ଣ କ'ଣ ଦେଖାଉଛି। ଆଉ କି ଦାଦା, ଗୁପଚୁପ ଖାଇଦେବା? ଗୁପଚୁପ ମାଡ଼ ହେଇଯିବ ଟିକେ। କଞ୍ଚା ଲଙ୍କା ରେଡ଼ି, ଗୁପଚୁପ ରେଡ଼ି, ଖାଇଦେବା ଭାଇ ତାହେଲେ। ଦେଖନ୍ତୁ ଲଙ୍କା କେମିତି ହେଇଛି। ଲଙ୍କା କେମିତି ଭଲ ହେଇଛି ନା?
ଭିଜୁଆଲ କରୁଛନ୍ତି ନାଇଁ କି?
ଠିକ୍ ଅଛି, ଭଲ ଲାଗୁଛି।
ଏଇଠି ଆପଣ ଏଇ ଜାଗାକୁ ଡେଲି ଆସନ୍ତୁ, ଏଇଠି ଗୁପଚୁପ ଖାଇବେ, ଗୁପଚୁପ ଖାଇବାର ମଜା ଏଇଠି ନିଅନ୍ତୁ।
ଆଜ୍ଞା ଆଜ୍ଞା
ଏଇଟା ବିଜୁ ପଟ୍ଟନାୟକ ଯୋଉଠି ଅଛି, ଏଇଠି ଛିଡା ହେଇଛି ବିଜୁ ଭେଣ୍ଡର ମୁଁ।
ଆଜ୍ଞା ଆଜ୍ଞା
ନମସ୍କାର, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଆମ ସହରକୁ ଆସନ୍ତୁ, ଏଇଠି ଗୁପଚୁପ ଖାଇବେ, ଆପଣ ଗୁପଚୁପର ମଜା ନେବେ।
ଧନ୍ୟବାଦ।
ଟପାଟପ,
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଓକେ।
ବଢ଼ିଆ।
ବଢ଼ିଆ, ଟପାଟପ।
ଭାଇ ଗୋଟେ ଦେଖୁন, ଖାଉନ୍ କେମିତି।
ଛାଡ଼ିଦେବ ଟିକେ।
କେମିତି ଲାଗିଲା?
ଏଇ ଗୁପଚୁପର ମଜା ବହୁତ ଭଲ।
ଭଲ।
ଆପଣ ଏଇ ପାଣିଟା ଆପଣ ପିଇବେ।
ଓ।
ଆহ।
ବହୁତ ସୁନ୍ଦର।
କି ସ୍ୱାଦ ହେଇଛି! ଏଇଟା ଯୋଉ କଣ୍ଟ୍ରୋଲ ପେଟ ଯାତ୍ରା କରୁଥିଲେ ନାଇଁ କି?
ହଁ ହଁ ହଁ
ଏ ପଣ୍ଟୁ ନନା ପେଟ ଯାତ୍ରା ଟାଇମର ଏଇ ଗୁପଚୁପ। ଏଇ ଗୁପଚୁପ ଆପଣ ଖାଇବେ, ଦେଖିବେ, ବହୁତ ବଢିଆ, ବହୁତ ସ୍ୱାଦ।
ଆଜ୍ଞା ଆଜ୍ଞା
ଆପଣ ମାନେ ଆସନ୍ତୁ ଆମ ସହରକୁ। ଆପଣ ଖାଇବେ, ଦେଖିବେ, ବହୁତ ଭଲ ଲାଗିବ।
ଠିକ୍ ଅଛି ଭାଇ, ବଢ଼ିଆ ବଢ଼ିଆ, ଟେଷ୍ଟ ବଢ଼ିଆ ଅଛି।
ହୁଁ, ବାଡ଼।
ତ ସେଠୁ କୁଣିଆରୁ ଆସି ସାରିଲି। କୁଣିଆରୁ ଆସିଲା ପରେ ଘରେ ଅଲରେଡ଼ି ସିଝା ହେଇଯାଇଥିଲା ମକା, ମିଠା ମକାଟା। ତ ଚାଲନ୍ତୁ, ତାକୁ କେମିତି କ'ଣ ସିଝେଇ ଦିଆହେଇଛି, ତାକୁ କାଟିକି କେମିତି କ'ଣ ପ୍ରିପାରେସନ୍ କରାହେଉଛି, ଅନ୍ୟ ଜିନିଷ ଗୁଡ଼ା କଟା ହେଇଛି, ଦେଖାଉଛି ଆପଣଙ୍କୁ ଭିଡ଼ିଓରେ। ଇଏ ହେଲା ମକା, ସିଝା ହେଇଯାଇଛି ଅଲରେଡ଼ି, ଭଲ ଦାନା ଥିଲା। ଏବେ ଏଠି ଅଛି ଟମାଟୋ, କାକୁଡ଼ି, ଏପଟେ ଧନିଆ ପତ୍ର, ପିଆଜ, ଲେମ୍ବୁ ଏମିତି ଅଛି। ଏପଟେ ପ୍ଲେନ୍ ଲୁଣ ଅଛି, ଏପଟେ ହେଲା ଚାଟ୍ ମସଲା। ବାସ୍, ଏତିକି ଜିନିଷ ଅଛି। ଆଉ ଯଦି ଦରକାର ପଡ଼େ ତେବେ ଜିରା ଟିକେ ଗୁଣ୍ଡ ଟିକେ ଦେଇଦେବା, ଆଉ ହେଲା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ନହେଲେ କଞ୍ଚା ଲଙ୍କା ଟିକେ ଦେଇଦେବା। ଆଉ ଗୋଟେ ପ୍ଲେଟ୍ ରେଡ଼ି ହେଇକି ଅଛି, ଘରେ ସବୁ ଖାଇବେ ବୋଲି। ତ ମିଠା ମକାଟା ଚାଲନ୍ତୁ ରେଡ଼ି କରିଦେଉଛି। ଆଉ ତ ଏବେ ଆମର ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ନିଜେ ତାକୁ ପ୍ରିପେୟାର କରେଇ ଦେଇଛି। ଏବେ ସିଝା ହେଇଥିଲା, ତାକୁ ବଢ଼ିଆ ସେ ଦେଇକି ସବୁ ମିଶେଇକି ଗୋଳେଇ ଦେଲି। ଏଇଠି ଦେଖୁଥିବେ ଆପଣମାନେ, ଦେଖନ୍ତୁ ପୁରା ସିରିଏଲ୍ ଅଛି। ସୁଇଟ୍ କର୍ନ ଚାଟ୍ ମେଳାରେ ଯେମିତି ବନାନ୍ତି ତାଠୁ ଫାର୍ ବେଟର୍ ହେଇଛି, ବହୁତ ବଢ଼ିଆ ହେଇଛି। ତ ଖାଇକି କହୁଛି ଆପଣଙ୍କୁ କେମିତି ହେଇଛି। ଟେଷ୍ଟ ହେଇଛି। ଲଙ୍କା ଆଉ ଟିକେ ହେଇଥାନ୍ତା, କିନ୍ତୁ ଲଙ୍କା ଦରକାର ନାହିଁ। ଟେଷ୍ଟ ବଢ଼ିଆ ହେଇଛି। ମିଠା ମକା ନିଜେ ଘରେ ବନେଇକି ମିଠା ମକା ଚାଟ୍ ଖିଆଗଲା, ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏବେ ଘରେ ପହଞ୍ଚିଲି। ଆଉ ଆଜି ସେପଟେ ତ ମାମୁଁ ଘରକୁ ଯାଇଥିଲି, ତାପରେ ସେପଟେ ବର୍ଷା ଫର୍ଷା ହେଇଗଲା ପ୍ରବଳ। ତ ବର୍ଷାରେ ଆଉ ଭିଡ଼ିଓ ବି କରିବା ସୁବିଧା ହେଲାନି। ଆସିଲା ବେଳକୁ ବାଇକ୍ରେ ସେତେବେଳେ ବି ବର୍ଷା ହେଲା, ଭିଡ଼ିଓ କରିହେଲାନି। ତ ଭଲସେ ଗଲି, ତାପରେ କ'ଣ କହିଦେଉଛି, ଏକାଥରେ ଗଲି, ପହଞ୍ଚିକି ଖିଆପିଆ ହେଇଗଲା। ତାପରେ ବେଶୀ ଲେଟ୍ ଆଉ କରିହେଲାନି, ଏପଟକୁ ବି ପଳେଇ ଆସିଲି, କାମ ବି ଥିଲା। ତ ଆସିକି ତାପରେ ମୋର ଟିକେ ଫିଲ୍ଡ କାମ ବି ଟିକେ ରହିଯାଇଥିଲା, ସେଇଟା ବି ଅଳ୍ପ ସମୟ କମ୍ପ୍ଲିଟ୍ ତାର ହେଇଗଲା। ତାପରେ ଆସିକି ଘରକୁ ପହଞ୍ଚିଲି, ସନ୍ଧ୍ୟା ହେଇଗଲା। ତ ଯାହା ବି ହଉ, ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଏଇଭଳି ଯଦି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା ଅଛି ସବୁ କରିଦେବେ। ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।